ରାଜ୍ୟ ରାଜନୀତିର ବରିଷ୍ଠ ନେତା ତଥା ବିଜୁବାବୁଙ୍କ ଏକାନ୍ତ ଅନୁଗତ ବୋଲାଉଥିବା ଦାମୋଦର ରାଉତ ଆଜି ପଦ୍ମପୋଖରୀରୁ ଗୋଡ଼ କାଢ଼ି ନେଇଛନ୍ତି। ଆଉ ଏଥର ଗେରୁଆ ଶିବିରରେ ଯୋଗ ଦେବେନି ଏହି ବର୍ଷିୟାନ ନେତା। 7 ମାସରେ ବିଜେପିରୁ ଇସ୍ତଫା ଦେଇଛନ୍ତି ସେ। ତେବେ ପରିଣତ ବୟସରେ ଦାମ ଦଳ ଛାଡ଼ିବା ପରେ ସାଧାରଣରେ ଉଠିଛି ଅନେକ ପ୍ରଶ୍ନ। କାହିଁକି ଦଳ ଛାଡ଼ିଲେ ଦାମ? ପୁଣି ଥରେ ବିଜେଡି ଦଳରେ ମିଶିବାର ଲୋଭ ଘାରିଲା କି, ନା ପରିଣତ ବୟସରେ ରାଜନୀତି ଛାଡ଼ି ବିଶ୍ରାମ ନେବାର ଆଶା ରଖିଛନ୍ତି? ତେବେ ଦାମ ଏମିତି ଏକ ସମୟରେ ଦଳ ଛାଡ଼ିଛନ୍ତି, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। କାରଣ ବିଜେପୁର ଉପନିର୍ବାଚନକୁ ଆଉ 5 ଦିନ ବାକି ଥିବା ବେଳେ ବିଜେପିର ଏଭଳି ଜଣେ ତୁଙ୍ଗ ନେତାଙ୍କ ଦଳରୁ ଇସ୍ତଫା ଦେବା ଦଳ ପାଇଁ ଏକ ଶକ୍ତ ଝଟକା ସଦୃଶ, ତାହା ପୁଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ। ଏଣୁ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି କି ଉପନିର୍ବାଚନ ପୂର୍ବରୁ ଦାମ ଦଳ ଛାଡ଼ି ବିଜେଡି ସୁପ୍ରିମୋଙ୍କୁ ଖୁସି କରିବା ପାଇଁ ଚାହିଁଛନ୍ତି ଏବଂ ପୁଣି ଥରେ ଦଳକୁ ଫେରିବା ପାଇଁ ବାଟ ଖୋଜୁଛନ୍ତି, ଯେଉଁ କାରଣରୁ ସେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ଦଳ ଛାଡ଼ିଛନ୍ତି। ଅପରପକ୍ଷରେ ପୁଅ ସମ୍ବିତ କହିଛନ୍ତି କି ବାପା ଭୁଲ ନିଷ୍ପତ୍ତି ନେଇଥିଲେ, ସେ ରାଗରେ ଥିଲେ ଏବଂ ତରବରିଆ ଭାବରେ ନିଷ୍ପତ୍ତି ନେଇ ବିଜେପିରେ ଯୋଗ ଦେଇଥିଲେ। ଆଉ ଆମେ ଯେତେ ମନା କରିଥିଲେ ସୁଦ୍ଧା ସେ ଶୁଣି ନଥିଲେ। ତେବେ ସେ ହେଉଛନ୍ତି ଜଣେ ବିଜୁ ପ୍ରେମୀ। ବିଜୁ ବାବୁଙ୍କ ପାଖରେ ମନ ପ୍ରାଣ ରହିଛି। ଏଣୁ ଅଲଗା ଦଳରେ ରହିଲେ ମଧ୍ୟ ସେ ବିଜୁଙ୍କ ଅନୁଗତ ବୋଲି ପ୍ରମାଣ କରିଆସୁଛନ୍ତି, ଯାହାକି ବିଜେପି ଠାରୁ କିଛି ଅଲଗା ରହିଛି। ଯଦି ଆଗାମୀ ଦିନରେ ଦଳ ମୁଖିଆ ଚାହିଁବେ ଏବଂ ତାଙ୍କର ବିଜେଡିରେ ଆବଶ୍ୟକ ପଡ଼ିବ, ତାହେଲେ ଦଳର ଯୋଗ ଦେବେ ବୋଲି କହିଛନ୍ତି ପାରାଦୀପ ବିଧାୟକ ତଥା ଦାମଙ୍କ ପୁଅ ସମ୍ବିତ ରାଉତରାୟ। ସମ୍ବିତଙ୍କ ଏହି ମନ୍ତବ୍ୟ ପରେ ଏଭଳି ଲାଗୁଛି କି ଦାମ ପୁଣି ଥରେ ବିଜେଡିରେ ଯୋଗ ଦେଇପାରନ୍ତି। ତେବେ ରାଜନୀତିରେ ଏସବୁ କିଛି ନୂଆ କଥା ନୁହେଁ, କାରଣ ପୂର୍ବରୁ ଅନେକ ଉଦାହରଣ ରହିଛି କି ଦଳ ଛାଡ଼ୁ ଛାଡ଼ୁ ନେତାମାନେ ଯେଉଁ ତୋଡ଼ ଦେଖାଇ ଭାଉ ଦେଖାଉଥାନ୍ତି, ତାହା କିଛି ଦିନ ପରେ ନରମ ହୋଇଯାଇଥାଏ। ଆଉ ଦାମବାବୁ ପରିଣତ ବୟସରେ ପହଞ୍ଚିବାରୁ କେତେକ ଲୋକ କହୁଛନ୍ତି କି ବୟସ ହେବାରୁ ଦାମବାବୁଙ୍କ ଦମ୍ଭ ଭାଙ୍ଗି ଯାଇଛି। ତେବେ ଦେଖିବାକୁ ବାକି ରହିଲା, ରାଜ୍ୟ ରାଜନୀତିରେ ସବୁବେଳେ ବିବାଦୀୟ ମନ୍ତବ୍ୟ ଦେଇ ପରିଚିତ ଥିବା ଦାମ ରାଉତଙ୍କ ମୋଡ଼ କେଉଁଆଡ଼େ ହେଉଛି। Bureau report, News 7 Odisha.